ଡିଲେଟ୍ ହେଇଥିବା ଆକାଉଣ୍ଟକୁ ଆପଣମାନେ କେମିତି ଆଉଥରେ ଆଣିପାରିବେ, କେମିତି ଆଉଥରେ ଲଗ୍ଇନ୍ କରିପାରିବେ? ସୋ ଗୋଟେ ସିମ୍ପଲ ଷ୍ଟେପ୍ ଅଛି, ଆପଣମାନେ ଇଜିଲି ଆଉଥରେ ଲଗ୍ଇନ୍ କରିପାରିବେ। ସିମ୍ପଲି ଇନଷ୍ଟାଗ୍ରାମ ଓପନ୍ କରିବେ, ତାପରେ ପ୍ରୋଫାଇଲ୍ ଓପନ୍ କରିବେ, ତାପରେ ସିମ୍ପଲି ଏରୋ ଆଇକନ୍ ଉପରେ କ୍ଲିକ୍ କରିବେ, ୟୁଜର ନେମ୍ ଉପରେ କ୍ଲିକ୍ କରିଦେବେ, ତାପରେ ଆଡ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ୟାର ଉପରେ କ୍ଲିକ୍ କରିବେ, ତାପରେ log in to existing account ୟାର ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ସିମ୍ପଲି ୟୁଜ୍ ଆନାଦର ପ୍ରୋଫାଇଲ୍ ୟାର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପେଜ୍ ଓପନ୍ ହେଇଯିବ। ଆଇଡିକୁ ଲଗ୍ଇନ୍ କରିବା ପାଇଁ ମୋ ପାଖରେ ଖାଲି ଇମେଲ୍ ଆଇଡି ଅଛି, ଆଉ ପାସୱାର୍ଡ ବି ନାହିଁ, ୟୁଜର ନେମ୍ ବି ନାହିଁ। ତ ଇମେଲ୍ ଆଇଡି ଦ୍ୱାରା ମୁଁ ଆଇଡିକୁ କେମିତି ଲଗ୍ଇନ୍ କରୁଛି, ଆପଣମାନେ ଏବେ ଦେଖନ୍ତୁ। ସିମ୍ପଲି ଫରଗେଟ୍ ପାସୱାର୍ଡ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଇମେଲ୍ ଅର୍ ୟୁଜର ନେମ୍। ଆଉ ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଥିବ, ତାହେଲେ ଆପଣମାନେ ଏଠି କ୍ଲିକ୍ କରି ମୋବାଇଲ ନମ୍ବର ଦେଇ ଆଇଡିକୁ ଆଉଥରେ ଆଣିପାରିବେ। ସୋ ମୋ ପାଖରେ ଖାଲି ଇମେଲ୍ ଆଇଡି ଅଛି, ତ ମୁଁ ସିମ୍ପଲି ୟାର ଉପରେ କ୍ଲିକ୍ କରିବି, ଇମେଲ୍ ଆଇଡିଟା ଦେଇଦେବି ଏଠି ସିମ୍ପଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇମେଲ୍ ଆଇଡି ଦେଇଦେଲି। ତାପରେ ସିମ୍ପଲି କଣ୍ଟିନ୍ୟୁ କରିଦେବା। ତାପରେ ସିମ୍ପଲି ଆଉ ଥରେ କଣ୍ଟିନ୍ୟୁ କରିବେ। ତାପରେ ଦେଖନ୍ତୁ, ମୋର ଡାଇରେକ୍ଟ ଅପସନ୍ ପଳେଇ ଆସିଲା ଚେଞ୍ଜ ପାସୱାର୍ଡ। ତ ମୁଁ ଏଠି ଗୋଟେ ନ୍ୟୁ ପାସୱାର୍ଡ ଦେଇଦେବି। ତାପରେ ସିମ୍ପଲି କଣ୍ଟିନ୍ୟୁ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଇଡିଟି ମୋର ଆଉ ଥରେ ପଳେଇ ଆସିଲା। ଡିଲେଟ୍ ହେଇଥିବା ଆଇଡିକୁ ମୁଁ ଏମିତି ଲଗ୍ଇନ୍ କରିଦେଲି। ସୋ ଏମିତି ଆପଣମାନେ ଆଇଡିକୁ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଅଛି ଆଉ ଇମେଲ୍ ଆଇଡି ଅଛି, ତାହେଲେ ଆପଣମାନେ ବହୁତ ଇଜିଲି କରିପାରିବେ। ପାସୱାର୍ଡ ବି ନଥିଲେ ବି କିଛି ପ୍ରୋବ୍ଲେମ ନାହିଁ। ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବର ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ଆପଣମାନେ କିଛି କରିପାରିବେନି। ବହୁତ ସାରା ଟ୍ରାଏ କରିବେ କିନ୍ତୁ ହବନି। ସେଥିପାଇଁ mobile number, email ID add କରିବା ବହୁତ ଜରୁରୀ। ସୋ ଆଇଡି ମୋର ପଳେଇ ଆସିଲା। ସୋ ଏମିତି ଆପଣମାନେ ଆଇଡିକୁ ଲଗ୍ଇନ୍ କରିପାରିବେ। ସୋ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.